ଆଜିର କ୍ଲାସଟି କ୍ଲାସ୍ 8ର Geography question paper summative assessment 1ର model practice paper ଅଟେ। ୟା ମାନେ ହେଉଛି ଆମର ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ହେଇଥାଏ, ସେଥିପାଇଁ ଗୋଟେ ମଡେଲ ପ୍ରାକ୍ଟିସ୍ ସେଟ୍ ଆମେ ଆଜି ଡିସ୍କସ୍ କରିବାକୁ ଯାଉଛେ। କ୍ଲାସ୍ 8ର ଜୋଗ୍ରାଫି ଟପିକ୍ ଉପରେ ଆଧାରିତ ଅଟେ ଏଟା। ଏଟା ବିଭିନ୍ନ ବର୍ଷ ଆସିସାରିଛି, ପୂର୍ବ ବର୍ଷମାନଙ୍କରେ ଏହି କ୍ୱେଶ୍ଚନ୍ ପେପର ପଡ଼ିସାରିଥିଲା। ତ ଆଜି କେବଳ ଆମେ ଡିସ୍କସ୍ କରିବା ଯେ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତିଆ ରହିଥାଏ। ହେଲା, କ୍ୱେଶ୍ଚନ୍ ପ୍ୟାଟର୍ନ ଯଦି ଦେଖିବା, ଆମର ଟୋଟାଲ 25 ମାର୍କ ରହିଛି, ଫୁଲ୍ ମାର୍କ। 25 ମାର୍କରେ କିଛିଟା ଲଙ୍ଗ କ୍ୱେଶ୍ଚନ୍ ରହିଛି, କିଛିଟା ସର୍ଟ କ୍ୱେଶ୍ଚନ୍ ରହିଛି। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଏଥିରେ ନାହିଁ। ଯଦି ଦେଖିବା, ପ୍ରଥମ ପ୍ରଶ୍ନଟି ରହିଛି, ଦୁଇଟା ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନ ଆମେ ସଠିକ ଉତ୍ତର ଦେବା, ଯାହାକି କିମ୍ବା ଦେଇକି ଦେଇଛି, ଆଉ ଆମକୁ ମିଳୁଛି 5 ମାର୍କ। ପ୍ରଶ୍ନଟା କହିଛି, ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ କାହିଁକି ଦେଖାଯାଏ? ସମ୍ବଳ ବିଷୟରେ ଦେଇଛି। ରୋପଣ କୃଷି କାହାକୁ କହନ୍ତି? ଦୁଇଟି ରୋପଣ କୃଷିର ନାମ ଲେଖ। ଆଉ ଆମକୁ ବହୁତ ସ୍ପେସ୍ ଦେଇଛି, ଯେଉଁଥିରେ କି ଆମେ ଲେଖିପାରିବା। ଏଇଟା ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର। ହେଲା, ତ ନେକ୍ସଟ ବଢ଼ିବା 2 ନମ୍ବର କ୍ୱେଶ୍ଚନକୁ। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଦୁଇଟି ପ୍ରଶ୍ନ 2 ମାର୍କ ଲେଖାଏଁ ମିଳିବ, 2 ଦୁଣେ 4 ମାର୍କ। ଏଠି କହିଛି, ପ୍ରାକୃତିକ ଉଦ୍ଭିଦ ମନୁଷ୍ୟର କି କି ଆବଶ୍ୟକତା ପୂରଣ କରିବାରେ ବ୍ୟବହୃତ ହୁଏ? କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଲେଖ। ତିନୋଟି ମଧ୍ୟରୁ ଦୁଇଟା ଆମେ କରିବା, ଯାହାକି ଏତିକି ସ୍ପେସ୍ ମଧ୍ୟରେ କରିପାରିବା। 3 ନମ୍ବର, ପାର୍ଥକ୍ୟ ଦର୍ଶାଅ। ଦୁଇଟିର କରିବା, 3 ମାର୍କ ଲେଖାଏଁ, 6 ମାର୍କ ମିଳିଥିଲା ଆମକୁ। ପ୍ରଚ୍ଛନ୍ନ ସମ୍ବଳ, ବିକଶିତ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ପାରିବା। ପ୍ରାକୃତିକ ଗ୍ୟାସ୍, ବାୟୋଗ୍ୟାସ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ପାରିବା। ଶୁଷ୍କ କୃଷି ଏବଂ ଆର୍ଦ୍ର କୃଷି ଉପରେ ଆମେ କ'ଣ କରିପାରିବା? ପାର୍ଥକ୍ୟ ଦର୍ଶାଇ ପାରିବା। ନେକ୍ସଟ ଯଦି ଯିବା 4 ନମ୍ବର ପ୍ରଶ୍ନ, ସେଇଟା ମଧ୍ୟ କାରଣ ଦର୍ଶାଅ ଉପରେ ଦେଇଛି, ଯାହାକି ଦେଇଛି ଦେଖ, କୋଇଲାକୁ ପୋତା ସୂର୍ଯ୍ୟାଲୋକ କ'ଣ ପାଇଁ କୁହାଯାଏ, ତାର କାରଣ ଦର୍ଶାଇବା। କିମ୍ବା ଆସାମରେ ଚା ଚାଷ ହୁଏ, କାରଣ କ'ଣ? ମଫସଲ ଅଞ୍ଚଳରେ ବାୟୋଗ୍ୟାସ୍ ଜାଳେଣୀ ଅଧିକ ଉପଯୋଗୀ, କାରଣ କ'ଣ? ଆମେ ଦୁଇଟା କରିବା, ଇତିମଧ୍ୟରୁ 2 ଦୁଣା ଆମକୁ ମିଳିବ 4 ନମ୍ବର। ବୁଝିଲା? ତ ଯଦି ଦେଖିବା, ଟୋଟାଲ ଓଭରଅଲ୍ ଆମକୁ କେବଳ 25 ମାର୍କ ମିଳୁଛି, ଯେଉଁଥିରେ କି କିଛିଟା ରିଟିନ୍ ରହୁଛି, ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଗୋଟେ ସର୍ଟ ଟାଇପ୍ ରହିଛି କିଛିଟା ଏବଂ ଅଲ୍ଟ୍ରା ସର୍ଟ ରହିଛି, ତାପରେ 1 ମାର୍କର କ୍ୱେଶ୍ଚନ୍ ରହିଛି। 5 ନମ୍ବର ପ୍ରଶ୍ନ, ଡେକ୍ସ ହେଉଛି ମୁଖ୍ୟ କଫି ଉତ୍ପାଦନକାରୀ ଦେଶ। କେଉଁ ଦେଶରେ ବହୁତ ପରିମାଣରେ କଫି ଉତ୍ପାଦନ କରାଯାଇଥାଏ? ବି ଦେଇଛି, ଡେକ୍ସ ରାଜ୍ୟରେ ଅଭ୍ର ଖଣି ନାହିଁ। କେଉଁ ରାଜ୍ୟରେ ଅଭ୍ର ଖଣି ନାହିଁ? ଆଉ ସି ଦେଇଛି, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ଡେକ୍ସ ପ୍ରକାର ସମ୍ବଳ ଅଟେ। 6 ନମ୍ବରଟା MCQ question. ମୁଁ କହୁଥିଲି MCQ question ଥାଇପାରେ ବୋଲି, ଅଛି ଏଠାରେ। ଠିକ୍ ଉତ୍ତରଟିକୁ ବାଛିବା। କେଉଁଟି ଏକ ସ୍ଥାନୀୟ ସମ୍ବଳ ନୁହେଁ? ଯେଉଁଟା ସ୍ଥାନୀୟ ସମ୍ବଳ ନୁହେଁ, ଏଠାରେ ଲେଖିବା। ଫୁଲରେ ପରାଗ ସଙ୍ଗମ ପାଇଁ କିଏ ଦାୟୀ? ଏଠି ଆମର ବାୟୁ ହେବ। ହେଲା, ଏଥିର ଉତ୍ତର ବାୟୁ। କ'ଣ ପାଇଁ? ବାୟୁ ସବୁଠାରେ ରହିଛି, ସ୍ଥାନୀୟ ସମ୍ବଳ ସେଟା ନୁହେଁ। ଫୁଲରେ ପରାଗ ସଙ୍ଗମ ପାଇଁ କିଏ ଦାୟୀ? ପଶୁ, ପକ୍ଷୀ, ମହୁମାଛି, ଝିଣ୍ଟିକା, ସମସ୍ତେ ଜାଣିଛ। କେଉଁ ଫସଲଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଧାନ, ଗହମ, ମକା, କପା। କ'ଣ ହେବ ଏଠି? ଅର୍ଥକାରୀ ଫସଲ ଯେଉଁଟା ହେଇଥିବ, ସେଟା ଆମେ କରିବା। ବୁଝିଲା? ତ ଏଠି ଆମେ ସଠିକ ଉତ୍ତର ନିର୍ଣ୍ଣୟ କରିକି ଲେଖିବା। ଏମିତିଆ ପ୍ରଶ୍ନ ସବୁ ଆସିଥିଲା। ଆମର ଟୋଟାଲ ରହିଛି 25 ମାର୍କ, ଯାହାକି କ୍ଲାସ୍ 8ର ଜୋଗ୍ରାଫି କ୍ୱେଶ୍ଚନ୍ ପେପରରେ ଆସିଥିଲା। ଆଉ ମଡେଲ ପ୍ରାକ୍ଟିସ୍ ପେପର ଆମେ ଦେଖିଲେ କ୍ୱେଶ୍ଚନ୍ ପ୍ୟାଟର୍ନ କେବଳ ଜାଣିପାରିବା ଆଉ ଏକ୍ଜାମରେ କ'ଣ ସବୁ ଆସିଥିଲା। ତ ଯେଉଁ ପିଲାମାନେ କ୍ଲାସ୍ 8 ପଢ଼ୁଛ ବର୍ତ୍ତମାନ, କ୍ଲାସ୍ 8ର ଜୋଗ୍ରାଫି ଅଧା ପାଠ ନିଶ୍ଚିତ ଭାବେ ଥରେ ରିଭିଜନ କରିଦେବ। ଅଧା ପାଠକୁ ମନେ ରଖିବ, କ'ଣ ସବୁ କ୍ଲାସ୍ ହେଇଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଦେଖିବ। ତ ଏକ୍ଜାମ୍ ପ୍ୟାଟର୍ନ ଜାଣିଗଲ। ଆମର 5 ମାର୍କର ପ୍ରଶ୍ନ ଆସୁଛି, 2 ମାର୍କର ପ୍ରଶ୍ନ ଆସୁଛି, 3 ମାର୍କର ପ୍ରଶ୍ନ ଆସୁଛି ଆଉ 1 ମାର୍କର ପ୍ରଶ୍ନ ଆସୁଛି। MCQ test ମଧ୍ୟ ଆସୁଛି। ହେଲା, ଓକେ, thank you.